କର୍ଲାମୁଣ୍ଡାରେ 608 ମିମି ବର୍ଷା, ଯୋଗାଯୋଗ ବିଚ୍ଛିନ୍ନ, ଅନେକ ମାଟିକାନ୍ଥ ଭୁଶୁଡ଼ିଲା, ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ବ୍ୟବସ୍ଥା ନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ସୋମବାରଠାରୁ ମଙ୍ଗଳବାର 5ଟା ସୁଦ୍ଧା ପ୍ରବଳ ବର୍ଷା ଯୋଗୁଁ ବ୍ଲକର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ଲୋକ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବ୍ଲକର ମୁଖ୍ୟ ପିଡବ୍ଲ୍ୟୁଡି ରାସ୍ତା ବିନ୍ଧାଣୀ ତେରେସିଙ୍ଗା ପ୍ରମୁଖ ସ୍ଥାନେ ସ୍ଥାନେ ରାସ୍ତା କଟଅଫ୍ ହୋଇଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ବ୍ଲକରେ ସର୍ବମୋଟ 608 ମିମି ବର୍ଷା ରେକର୍ଡ ହୋଇଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ସେପଟେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଅନେକ ଗାଁରେ ମାଟି କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିବାରୁ ଲୋକେ ସ୍କୁଲମାନଙ୍କରେ ରହିଛନ୍ତି। ବ୍ଲକ ସଦରଠାରୁ ବହୁ ଗାଁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଯୋଗୁଁ ଅନେକ ଜମି ପାଣି ମଧ୍ୟରେ ବୁଡ଼ି ରହିଛି, ଯାହାଫଳରେ ଚାଷ ନଷ୍ଟ ଆଶଙ୍କା ଦେଖାଦେଇଛି। କଣ୍ଡରେଇଠାରେ 10ଟି ଘର ଭୁଶୁଡ଼ିବାରୁ 40 ଲୋକ ଗାଁ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି ଏବଂ ଗାଁ ଜଳମଗ୍ନ ହୋଇଯାଇଛି। ଏଯାଏଁ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।